ଭୁଲ କେଉଁଠାରେ ରହିଲା? ପୂର୍ବରୁ ଲୋକମାନେ କୂଅ ପାଣି ପିଇ 100 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ ବୋତଲରେ ପାଣି ପିଇବା ପରେ ମଧ୍ୟ ସେମାନେ 40 ବର୍ଷରେ ବୃଦ୍ଧ ହୋଇଯାଉଛନ୍ତି। ପୂର୍ବରୁ ଲୋକମାନେ ସୋରିଷ ତେଲ ଖାଇ ବୃଦ୍ଧାବସ୍ଥାରେ ମଧ୍ୟ କଠିନ ପରିଶ୍ରମ କରୁଥିଲେ। ବର୍ତ୍ତମାନ ସେମାନେ ଏକ ନୂତନ ପ୍ରକ୍ରିୟାରେ ପ୍ରସ୍ତୁତ ରନ୍ଧନ ତେଲ ଖାଇ ଯୌବନାବସ୍ଥାରେ ହିଁ ଶୀଘ୍ର ଥକି ଯାଉଛନ୍ତି। ପୂର୍ବରୁ ସମୁଦ୍ର ଲୁଣ ଖାଇବା ପରେ ମଧ୍ୟ କେବେ ଅସୁସ୍ଥ ହେଉନଥିଲେ। ବର୍ତ୍ତମାନ ଲୋକମାନେ ଆୟୋଡିନ ଯୁକ୍ତ ଲୁଣ ଖାଇ ବିପିରେ ପୀଡ଼ିତ ହେଉଛନ୍ତି। ପୂର୍ବରୁ ନିମ, ଆକାଶିଆ, ଲିଟି, ସରଗି ସହିତ ଦାନ୍ତ ଘଷୁଥିଲେ ଏବଂ 70 ବର୍ଷ ବୟସରେ ମଧ୍ୟ ଦାନ୍ତ ଦୃଢ଼ ରହୁଥିଲା। ବର୍ତ୍ତମାନ ଟୁଥପେଷ୍ଟ ଦ୍ୱାରା କରୁଥିବା ଲୋକମାନେ ଦାନ୍ତ ରୋଗର ଶିକାର ହେଉଛନ୍ତି। ପୂର୍ବରୁ କେବଳ ପଖାଳ ଖାଇ ବହୁତ ପରିଶ୍ରମ କରୁଥିଲେ। ବର୍ତ୍ତମାନ ବର୍ଗର, ପିଜା, ଫଳ ଏବଂ ଗ୍ଲୁକୋଜ ଖାଇବା ପରେ ମଧ୍ୟ ପରିଶ୍ରମର ନାମ ନିଆଯାଉନାହିଁ। ପୂର୍ବରୁ ଲୋକମାନେ ପଢ଼ିବା ଏବଂ ଲେଖିବା ବିଷୟରେ କମ୍ ଜାଣିଥିଲେ, କିନ୍ତୁ ଅଜ୍ଞ ନଥିଲେ। ବର୍ତ୍ତମାନ ଅନେକ ମାଷ୍ଟର ଡିଗ୍ରୀ ହାସଲ କରିବା ପରେ ମଧ୍ୟ ଅଜ୍ଞତାର ସୀମା ଅତିକ୍ରମ କରୁଛନ୍ତି। ପୂର୍ବରୁ ଘରେ ପ୍ରଥମ 7ରୁ 8ଟି ସନ୍ତାନ ଜନ୍ମ ଦେଇଥିବା ମା ମଧ୍ୟ 70 ବର୍ଷ ବୟସରେ ମଧ୍ୟ କ୍ଷେତରେ କାମ କରୁଥିଲେ। ବର୍ତ୍ତମାନ ଡାକ୍ତରଙ୍କ ପରାମର୍ଶରେ ଥାଇ ମଧ୍ୟ ତାଙ୍କ ପାଖରେ ସାହସ କିମ୍ବା ଶକ୍ତି ନାହିଁ। ପୂର୍ବରୁ ମିଠା ଜିନିଷ ବହୁତ ଖିଆଯାଉଥିଲା, କିନ୍ତୁ ବର୍ତ୍ତମାନ ମିଠା ନାମ ଶୁଣି ସୁଗର ହୋଇଯାଉଛି। ପୂର୍ବରୁ ସମସ୍ତଙ୍କ ଖବର ଚିଠି ଲେଖି ନିଆଯାଉଥିଲା। ବର୍ତ୍ତମାନ ମୋବାଇଲ ଫୋନ ପରେ ମଧ୍ୟ ସମ୍ପର୍କ ନିବିଡ଼ ହୋଇପାରୁନି। ପୂର୍ବରୁ କମ୍ ରୋଜଗାର କରୁଥିଲେ, କିନ୍ତୁ ଆଣ୍ଠୁରୁ ମୁଣ୍ଡ ପର୍ଯ୍ୟନ୍ତ ପୋଷାକ ପିନ୍ଧୁଥିଲେ। ବର୍ତ୍ତମାନ ଯେତେ ଧନୀ ସେତେ ପୋଷାକ ଛୋଟ ପିନ୍ଧୁଛନ୍ତି। ମୁଁ କିଛି ବୁଝିପାରୁନାହିଁ, ଭୁଲ କେଉଁଠାରେ ରହିଲା? ଆମେ କ'ଣ ହରାଇଲୁ ଏବଂ କ'ଣ ଲାଭ କଲୁ?